Afternoon, everyone. Myself Priyanka Sahu, and I'm a student of 10th grade. I'm recently studying in ଜ୍ଞାନଶ୍ରୀ_ପବ୍ଲିକ_ସ୍କୁଲ. Today, our school held science exhibition, and our topic is about global warming and greenhouse effect. Global warming, greenhouse effect ମାନେ ଯେତେବେଳେ ଆମର ସନ୍ରୁ ରେସ୍ ଗୁଡ଼ା ଆସୁଛି, ଆମର ଅର୍ଥର ଆଟମୋସ୍ଫିୟରରେ କିଛି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ା ରହିଥାଉଛନ୍ତି, like carbon dioxide, methane, water vapour and nitrous oxide. ସେମାନେ କ'ଣ କରୁଛନ୍ତି? କିଛି ହିଟ୍କୁ ଟ୍ରାପ୍ କରି ରଖିଥାଉଛନ୍ତି and most of the sun rays ଗୁଡ଼ା ରିଫ୍ଲେକ୍ଟ ହେଇଯାଉଛନ୍ତି। ତ ଗ୍ରୀନ୍ ହାଉସ୍ ଇଫେକ୍ଟଟା ଗୋଟେ ଏସେନ୍ସିଆଲ୍ ଆକ୍ଟିଭିଟିଟା for living beings who are living in the earth. ଆଉ ସମଟାଇମ୍ସ କ'ଣ ହେଉଛି, ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ଏଫେକ୍ଟ, ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ଯେଉଁ ଆମାଉଣ୍ଟଟା ଥାଉଛି, ସେଇଟା ବଢ଼ିବାରେ ଲାଗୁଛି। ନାଉ ଏ ଡେଜ୍ ସେଇଟା ବହୁତ ପରିମାଣରେ ବଢ଼ିବାରେ ଲାଗିଛି due to human activities, like ଆମେ କୋଲ୍, ଅଏଲ୍ ଆଉ ଭେହିକଲ୍ସ ଗୁଡ଼ାରେ ପେଟ୍ରୋଲ, ଡିଜେଲ୍ ୟୁଜ୍ କରୁଛନ୍ତି। ସେ ଭିତରୁ ବହୁତ ଗୁଡ଼ାଏ ଲାଇକ୍ ହାର୍ମଫୁଲ୍ ଗ୍ୟାସେସ୍ ଗୁଡ଼ା ବାହାରୁଛି, ଯେଉଁଟାକି ଆମର ଅର୍ଥ, ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ଯେଉଁ ଆମାଉଣ୍ଟଟାକୁ ଇନକ୍ରିଜ୍ କରିବାରେ ଲାଗିଛି। ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ଆମାଉଣ୍ଟଟା ଯେତେବେଳେ ଇନକ୍ରିଜ୍ ହେବାରେ ଲାଗିଛି, ସେମାନେ ବହୁତ ଗୁଡ଼ାଏ ହିଟ୍ ଟ୍ରାପ୍ କରୁଛନ୍ତି ସନ୍ରୁ। ଯେତେବେଳେ ସେମାନେ ହିଟ୍ ଅଧିକ ଟ୍ରାପ୍ କରିବେ, ଦେନ୍ ଆମ ଅର୍ଥର ଯେଉଁ ଟେମ୍ପରେଚର୍ଟା ଅଛି, ସେଇଟା ରାଇଜ୍ ହେବାରେ ଲାଗିଛି। ତ ଅର୍ଥର ଟେମ୍ପରେଚର୍ ଯେତେବେଳେ ରାଇଜ୍ ହେଉଛି, ତ ଆମର ସେଇଟା ଗ୍ଲୋବାଲ୍ ୱାର୍ମିଂକୁ ଲେଡ୍ କରୁଛି। ଯେମିତିକି ଗ୍ଲୋବାଲ୍ ୱାର୍ମିଂ ହେଉଛି, ଓସନ୍ ଆସିଡ଼ିଫିକେସନ୍ ହେଉଛି ଆଣ୍ଡ ଏମିତି ବହୁତ ଗୁଡ଼ାଏ ଏଫେକ୍ଟ ହେଉଛି। ଗ୍ଲୋବାଲ୍ ୱାର୍ମିଂ ଆମେ ତାକୁ କହିବା ଯେତେବେଳେ ଆମ ଅର୍ଥର ଯେଉଁ ଏଭରେଜ୍ ଟେମ୍ପରେଚର୍ ଥାଉଛି, ସେଇଟା ଗ୍ରାଜୁଆଲି ଇନକ୍ରିଜ୍ ହେବ ଓଭର ଏ ଲଙ୍ଗ୍ ପିରିୟଡ଼। ସେଇଟା ତ ନର୍ମାଲି ସଡନଲି ଇନକ୍ରିଜ୍ ହେବନି, ବଟ୍ ବହୁତ ବର୍ଷ ହେଲା ସେଇଟା ଇନକ୍ରିଜ୍ ହେବାରେ ଲାଗିଛି। ବଟ୍ ଆମେ ଆମର ବେଷ୍ଟ ଟ୍ରାଏ କରୁଛୁ ସେଇଟାକୁ କମ୍ କରିବା ପାଇଁ। ଯେତେବେଳେ ଆମର ଗ୍ଲୋବାଲ୍ ୱାର୍ମିଂ ବଢ଼ିବାରେ ଲାଗିବ, ମାନେ ଆମର ଗ୍ଲୋବାଲ୍ ୱାର୍ମିଂ ବଢ଼ିଲେ ଓଭିୟସଲି ଟେମ୍ପରେଚର୍ ବଢ଼ିବ। ତ ଦେନ୍ ଗ୍ଲୋବାଲ୍ ୱାର୍ମିଂ ବଢ଼ିଲେ ଆମର ଯେଉଁ ସିର ଲେଭେଲଟା ଅଛି, ମାନେ ଆମର ସିର ଲେଭେଲଟା ବଢ଼ିବ, ଯେଉଁଦ୍ୱାରା କି ଆମର ଯେଉଁ କୋଷ୍ଟାଲ ଏରିଆସରେ ଯେଉଁ ଷ୍ଟେଟ୍ସ ଆଉ ଲୋକମାନେ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ ବେଶୀ ଡେଞ୍ଜରିୟସ୍ ହେବ। କାହିଁକିନା ଯଦି ସି ଲେଭେଲ୍ ବଢ଼ିଲା, ଦେନ୍ ଷ୍ଟର୍ମ ଆଉ ଫ୍ଲଡ଼୍ ଆସିବାଟା ତ ଓଭିୟସଲି ତ ଏଫେକ୍ଟ। ତ ଆମେ ସେଇଟାକୁ କେମିତି ରିଡ୍ୟୁସ୍ କରିବା? ଆମେ ଫସିଲ୍ ଫ୍ୟୁଲ୍ସକୁ ବର୍ନ ନ କରିକିରି ଆମେ ରିନ୍ୟୁଏବଲ୍ ଏନର୍ଜି ୟୁଜ୍ କରିବା, ଯେମିତିକି ୱିଣ୍ଡ ଏନର୍ଜି, ସୋଲାର ଏନର୍ଜି। ଆମେ ମାନେ ଅଧିକ ଗଛ କାଟିବାନି, ମାନେ ଅଧିକ ଟ୍ରି ଲଗେଇବା ତା ଜାଗାରେ, ଆଉ ଅଧିକ ଟ୍ରି ଲଗେଇବା ଆଣ୍ଡ ଅଧିକ ଟ୍ରି ଲଗେଇବା। ଆଉ ଏ ପ୍ରୋଜେକ୍ଟ କରିବାରେ ମୋର science teacher Ajay sir, Binod sir and our principal Swati ma'am ଆମକୁ ବେଶୀ ବହୁତ କୋଅପରେଟ୍ କରିଛନ୍ତି and I thank them all a lot.